କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସୁରୁକୋଇଠାରେ ଦ୍ୱିତୀୟ ବାର୍ଷିକ ସାଇତା କ୍ଲାମ୍ବୁ ଫୁଟବଲ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର, ସମ୍ମାନିତ ଅତିଥି ବିଜୁ ଯୁବ ଜନତା ଦଳର ସଭାପତି ବିଷ୍ଣୁଚରଣ ମଲ୍ଲିକ, ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ବୀରେନ୍ଦ୍ର କହଁର, ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ଦିବ୍ୟରଞ୍ଜନ ତ୍ରିପାଠୀ, ରାଇକିଆର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଟ୍ରାଇଫେଡ୍ ଭାରତୀୟ ଜନଜାତି ସମବାୟ ଉନ୍ନୟନ ସଂସ୍ଥା ଭାରତ ସରକାରର ଅତିରିକ୍ତ କୁଳପତି ଶ୍ରୀ ପବିତ୍ର କହଁର, ସାଇତା କ୍ଲାମ୍ବୁ ସଭାପତି ଅରୁଣ କହଁର, ଉପସଭାପତି ଦୁଶାସନ କହଁର, ସମ୍ପାଦକ ଶଙ୍କର କହଁର ପ୍ରମୁଖ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତା 5 ତାରିଖ ଠାରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ମୋଟ 10 ଗୋଟି ଟିମ୍ ଭାଗ ନେଇଥିଲେ। ଶେଷରେ ସାଇତିଙ୍ଗିଆ ଓ ଟେଲାପାଲି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟେଲାପାଲି ଦଳ ସାଇତିଙ୍ଗିଆକୁ 1-0 ଗୋଲ ଦେଇ ଚାମ୍ପିୟନ ହୋଇଥିଲେ।
ପ୍ରିୟରଞ୍ଜନ ତ୍ରିପାଠୀ ଆଜ୍ଞା, ଦିବ୍ୟରଞ୍ଜନ ଆଜ୍ଞା, ଅନୁରୋଧ ତାନୁ ନେଜୁ ମାଙ୍ଗ କିଛି ରିପଦ ବ୍ୟସ୍ତ ନେଜୁ।
ସରୁକୁଇ କ୍ଲବ ଯେ ଆୟୋଜନ କରିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ, ଦୀର୍ଘ 3 ଦିନ ଧରି ଚାଲିଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ, ମୁଁ ପ୍ରଥମ ଦିନ ଆସିଥିଲି ଏହି ସରୁକୁଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅତିଥି ହେଇ। ମୋତେ ସେଇଦିନ ହିଁ ବହୁତ ଖୁସି ଲାଗିଥିଲା ଏଇ ଗାଁର ପରିବେଶ ଆଉ ଏଇ ଗ୍ରାମର ଏଇ କମିଟିର ସମସ୍ତ ସଦସ୍ୟମାନଙ୍କର ବ୍ୟବହାର ବହୁତ ବଢ଼ିଆ ଲାଗିଲା। ଆଉ କ୍ରୀଡ଼ା ପ୍ରତି ମୋର ମଧ୍ୟ ଆଗ୍ରହ ବହୁତ, ବିଶେଷ କରି ଯେ ଅଧ୍ୟାପକ ଜୀବନରେ ଏ 4 ବର୍ଷ ଅଧ୍ୟାପକର ଅଭିଜ୍ଞତା, ଏ ଭିତରେ ମୁଁ ଟିକେ ଛାତ୍ରମାନଙ୍କ ସହିତ ଅଧିକ ମିଶେ ଆଉ କ୍ରୀଡ଼ା ପ୍ରତି ଟିକେ ଆଗ୍ରହ ଥାଏ। ଆଉ କ୍ରୀଡ଼ା ପ୍ରତି ଆଗ୍ରହ ଥିବା ସହିତ ମୋର ଏଇ ନୂତନ ଜାଗା ବୁଲିବା, ଯେହେତୁ ଇତିହାସ ବିଭାଗର ମୁଁ ଅଧ୍ୟାପକ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋର ଏଇ ଭେରିୟସ୍ ପ୍ଲେସେସ୍ ଗୁଡ଼ାକ କିଛି ବୁଲିବା ମୋର ଟିକେ ବହୁତ ଇଚ୍ଛା। ମୁଁ କାଲି ବି କହୁଥିଲି ସାର୍ଙ୍କୁ, ଆଉ ଆଜି ବି ଆମେ ତ ଆସିଲୁ, ମୁଁ ଅଧ୍ୟକ୍ଷଙ୍କୁ କହୁଥିଲି ଯେ ଆମେ ଯିବା, କିଛି ନହେଲେ ବି ବୁଲିକି ଟିକେ ଆସିବା। ଏଇ ଯୋଉ ଆସୁଥିଲୁ ଆମେ ଘାଟି, ସେ ହିଲି ପଏଣ୍ଟ ଭଳିଆ ଲାଗୁଛି, ମାନେ ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା ମତେ। ମୁଁ ଆଉ ବି କହୁଥିଲି ଯେ ଆପଣମାନେ ଜାଣିନାହାନ୍ତି, ଆପଣଙ୍କ ଗାଁରେ, ଏ ଆପଣଙ୍କ ଅଞ୍ଚଳରେ ଇତିହାସ କହେ ବହୁତ ପୁରୁଣା ଜିନିଷ ସବୁ ଅଛି, ଯୋଉଟାକି ଆମ ଲୋକନଜରକୁ ଆସିପାରି ନାହିଁ। ଆମେ ଯଦି ଏଇ ଦୂର ପାହାଡ଼, ବଣ, ପର୍ବତ ବୁଲିବା, ତାହେଲେ ଯୋଉ ପଥର ଗୁଡାକ ଅଛି, ଏଇ ପଥର ଗୁଡ଼ିକରେ ପ୍ରାଚୀନ ଲୋକମାନେ ସବୁ ଚିତ୍ର ଆଙ୍କୁଥିଲେ, ଯାହାକୁ ଶୈଳ ଚିତ୍ର ବୋଲି କୁହାଯାଏ। ମୁଁ ତଥାପି କହୁଥିଲି କାଲି ଆମର ଜଣେ କଟକର ଜଣେ ପ୍ରଫେସରଙ୍କୁ କହୁଥିଲି, ସାର୍, ମୁଁ ଗୋଟେ ଜାଗା ଦେଖିଛି, ବଢିଆ ଜାଗା, ଚାରିପଟେ ପାହାଡ଼, ମଝିରେ ଖେଳ ପଡ଼ିଆରେ ଖେଳ ଚାଲିଛି। ମୁଁ କାଲି ଯାଇଥିଲି। ଆଉ ଆମେ ସେ ଗାଁକୁ ଦିନେ ଯିବା, ତମ୍ବୁ ମାରିକି କିଛି ଦିନ ରହିବା, ଆମେ ବୁଲିବା, ଦେଖିବା, ବୋଧେ ଆମର ପ୍ରାଚୀନ ସଭ୍ୟତା ସଂସ୍କୃତି କିଛି ସେଠି ଥାଇପାରେ। ତ ମୋତେ ବହୁତ ଖୁସି ଲାଗିଲା। ଆଉ କାଲି ବି ପରଦିନ ବି ମୁଁ ଦେଖୁଥିଲି ଖେଳ, ଯୋଉ ଭାଇମାନେ ସମସ୍ତେ ଗୋଟେ ଏଇଟା ଯେହେତୁ ଗୋଟେ ଭାଇଚାରା ସୃଷ୍ଟି କରିକି ଖେଳଟା ସୃଷ୍ଟି ମାନେ କରୁଛନ୍ତି।
ବିଜୟୀ ଦଳ ଓ ପରାଜିତ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। କନ୍ଧମାଳରୁ ଲାଲମୋହନ କହଁରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।